କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମୁକାବିଲା ପାଇଁ ବିଶେଷଜ୍ଞ ଡାକ୍ତର ଓ ବୈଜ୍ଞାନିକଙ୍କୁ ନେଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ। ସେପଟେ ଫୋନ୍ କଲେ ରାଜଧାନୀର ବରିଷ୍ଠ ନାଗରିକଙ୍କ ଟିକାକରଣ ଓ ଟେଷ୍ଟିଂ ପାଇଁ ଘରେ ପହଞ୍ଚିବ ବିଏମ୍ସି। ଅନାବଶ୍ୟକ ଭାବେ ଅକ୍ତିଆର ହେଉଛି କି ଆଇସିୟୁ ବେଡ୍? ଭିଆଇପିଙ୍କ ଉପରେ ସରକାରଙ୍କ ନଜର। ଗଠନ ହେଲା ସ୍ୱତନ୍ତ୍ର କମିଟି। ଟ୍ୱିନ୍ ସିଟି ପାଇଁ ଚାରୋଟି ଟିମ୍ରେ 8 ବରିଷ୍ଠ ଡାକ୍ତରଙ୍କୁ ଦାୟିତ୍ୱ। ଏପଟେ 7 ଦିନ ମଧ୍ୟରେ ରାଜ୍ୟରେ ଆଉ 400 ଆଇସିୟୁ ବେଡ୍ ବଢ଼ାଇବାକୁ ନିଷ୍ପତ୍ତି। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ଭିତରେ ବ୍ୟବଧାନକୁ 12ରୁ 18 ସପ୍ତାହ ବଢ଼ାଇଦେଲା ଭାରତ। ହେଲେ 8 ସପ୍ତାହକୁ ଅବଧି କମାଇଲା ଇଂଲଣ୍ଡ। ଭାରତରେ ଦ୍ରୁତ ସଂକ୍ରମିତ ହେଉଥିବା B.1.617 ଭୂତାଣୁକୁ ଦେଖି ନେଲା ପଦକ୍ଷେପ। ଫାଇଦା ଦେବ କି ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡର? ବିଶ୍ୱ ବଜାରରୁ ଟିକା କିଣିବା ପାଇଁ ଆସନ୍ତା 20ରୁ 28 ତାରିଖ ମଧ୍ୟରେ ଟେଣ୍ଡର ପକାଇ ପାରିବେ ଟିକା ନିର୍ମାତା। ଡିସିଜିଆଇ ଅନୁମତିପ୍ରାପ୍ତ ଟିକା କମ୍ପାନୀ ନେଇପାରିବେ ଭାଗ। କରୋନା ସଙ୍କଟ ଭିତରେ ବାତ୍ୟା ବିପଦ। ଭୟଙ୍କର ରୂପ ନେଇ ସ୍ଥଳଭାଗରେ ମାଡ଼ ହୋଇପାରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଟକ୍ଟେ। ମଙ୍ଗଳବାର ଅପରାହ୍ନରେ ଗୁଜରାଟର ପୋରବନ୍ଦର ଏବଂ ନଲିଆ ଭିତରେ ଛୁଇଁପାରେ ସ୍ଥଳଭାଗ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 3,26,000 ନୂଆ ଆକ୍ରାନ୍ତ ଚିହ୍ନଟ। 31,000 କମିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। ଏପଟେ ରାଜ୍ୟରେ ଦୈନିକ ସଂକ୍ରମଣ 11,805, 21 ମୃତ। ରାଜ୍ୟରେ ସୁସ୍ଥ ହେଲେ ରେକର୍ଡ ସଂଖ୍ୟକ ରୋଗୀ। ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିଲେ ଠାକୁର। କରୋନା କଟକଣା ଭିତରେ ପାଳନ କରାଗଲା ପରମ୍ପରା। ରଥ ନିର୍ମାଣ ପାଇଁ ବିଜେ ହେଲା ଆଜ୍ଞାମାଳ। ଏପଟେ ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଅଖିମୁଠି ଅନୁକୂଳ।